ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଏକ୍ସପୋଜିଟରୀ ପ୍ରିଚିଂ ବିଷୟରେ ଆମେମାନେ ଜାଣିବା। ଯଦି ଆପଣ ଜଣେ ପାଳକ, ତେବେ ଏଇ ଭିଡ଼ିଓ, ଏଇ ଶିକ୍ଷା ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଲାଭଦାୟକ ହେବ। ଆଉ ଯଦି ଆପଣ ଜଣେ ସାଧାରଣ ବିଶ୍ୱାସୀ, ତେବେ ମଧ୍ୟ ଏଇ ଶିକ୍ଷା ଆପଣଙ୍କ ନିମନ୍ତେ ଲାଭଦାୟକ ହେବ। ତେବେ ଗୋଟେ ବିଷୟ ହେଉଛି, ଏକ୍ସପୋଜିଟରୀ ପ୍ରିଚିଂର ଅର୍ଥ କ'ଣ, ତାହା ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚାହୁଁଅଛି। ଏକ୍ସପୋଜିଟରୀ ପ୍ରିଚିଂରେ ଗୋଟିଏ ସ୍ୱତନ୍ତ୍ର ବାଇବଲର ପଦକୁ ନିଆଯାଏ। ପଦକୁ ନିଆଯାଇକି ତାକୁ ଭଙ୍ଗାଯାଏ। ଭାଙ୍ଗିକି ତାକୁ ସୁନ୍ଦର ଏବଂ ସରଳ ଭାବରେ ତାକୁ ସଜାଯାଏ ଏବଂ ମଝିରେ ମଝିରେ ଉଦାହରଣ ଦେଇ ବାକ୍ୟକୁ ଆହୁରି ମଜବୁତ ଏବଂ ଆହୁରି ସୁନ୍ଦର ଭାବରେ ତିଆରି କରାଯାଏ। ମୁଁ ବାକ୍ୟକୁ ଲୋପ କରିବା ବିଷୟରେ କହୁନାହିଁ, କାରଣ ବାକ୍ୟ କହେ ଯେ ବାକ୍ୟରୁ ଯିଏ ଲୋପ କରିବ ସେ ଦଣ୍ଡ ପାଇବ, ବାକ୍ୟରୁ ଯିଏ ଯୋଗ କରିବ ସିଏ ମଧ୍ୟ ଦଣ୍ଡ ପାଇବ। ତେଣୁ ମୁଁ ଏଠାରେ ବାକ୍ୟକୁ ଲୋପ କରିବା ବିଷୟରେ କହୁନାହିଁ, ମୁଁ କହୁଛି ଏକ୍ସପୋଜିଟରୀ ପ୍ରିଚିଂ ବିଷୟରେ। ତେବେ ଏଇ ଏକ୍ସପୋଜିଟରୀ ପ୍ରିଚିଂରେ ବାକ୍ୟକୁ ଲୋପ କରାଯାଏ ନାହିଁ, ବରଂ ବାକ୍ୟକୁ ଭାଙ୍ଗିକି ସୁନ୍ଦର ଏବଂ ସରଳ ଭାବରେ ତିଆରି କରିକି ଏକ ମେସେଜ ପ୍ରସ୍ତୁତ କରାଯାଏ, ଯାହାକି ଚର୍ଚ୍ଚ ଘରମାନଙ୍କରେ ପାଳକମାନେ ପ୍ରଦାନ କରିଥାନ୍ତି, ଯାହାକି ଅତ୍ୟନ୍ତ ଲାଭଦାୟକ। ଏଥିରେ ଲାଭ କ'ଣ ହୁଏ? ଏଥିରେ ଲାଭ କ'ଣ ହୁଏ ନା, ଏଇଥିରେ ବାକ୍ୟର ପ୍ରକୃତ ଅର୍ଥ ଜଣାପଡ଼ିଥାଏ। ପ୍ରକୃତରେ ବାକ୍ୟ ଆମକୁ କ'ଣ କହୁଛି, ତାହା ଏକ୍ସପୋଜିଟରୀ ପ୍ରିଚିଂ ମାଧ୍ୟମରେ ଟିକି ନିଖି ପୁରା ଡିଟେଲ ବାକ୍ୟକୁ ଜାଣି ହେଇଥାଏ। ତେଣୁ ଚାଲନ୍ତୁ, ଆଜିର ଗୋଟିଏ ବିଷୟକୁ ବସ୍ତୁକୁ ନେଇ ଆମେମାନେ ଏକ୍ସପୋଜିଟରୀ ପ୍ରିଚିଂ କରିବା। ବିଷୟଟି ହେଉଛି ଫିଲିପିଓ ତାର 2 ପର୍ବ 10 ପଦରୁ 11 ପଦ। ଚାଲନ୍ତୁ, ଏଇ ବାକ୍ୟକୁ ନେଇ ଆମେମାନେ ଏକ୍ସପୋଜିଟରୀ ପ୍ରିଚିଂ କରିବା। ପ୍ରିୟ ବନ୍ଧୁଗଣ, ମୁଁ ଫିଲିପିଓ ତାର 2 ପର୍ବର 10 ପଦରୁ 11 ପଦ ମୁଁ ନେଇଛି। ଏଠି ଏପରି ଲେଖାଯାଏ, ଯେପରି ଆପଣ ଦେଖିପାରୁଥିବେ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଦେଖନ୍ତୁ, ଏଠି କମା ଅଛି। ପୁଣି 11 ପଦରେ ଲେଖା ଅଛି, ପୁଣି ଏଠି ମଧ୍ୟ ଗୋଟେ କମା ଦିଆଯାଇଛି, ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଦେଖନ୍ତୁ, ଏଠି କମା ଅଛି, ପୂର୍ଣ୍ଣଚ୍ଛେଦ ଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟରେ କମା, ପୂର୍ଣ୍ଣଚ୍ଛେଦ, ପ୍ରତ୍ୟେକ ବିରାମ ଚିହ୍ନର ମଧ୍ୟ ଅର୍ଥ ରହିଅଛି। ତେଣୁ ଈଶ୍ୱରଙ୍କ ବାକ୍ୟ ଗଭୀର ଅଟେ, ଈଶ୍ୱରଙ୍କ ବାକ୍ୟ ପବିତ୍ର ଅଟେ। ତେଣୁ ଏଇ ବାକ୍ୟକୁ ଭାଙ୍ଗିଲା ବେଳେ ମଧ୍ୟ ସାବଧାନ, ଯେପରି କେହି ଭୁଲ ପ୍ରଚାର ନ କରନ୍ତି, ସେଥି ନିମନ୍ତେ ଏ ବାକ୍ୟକୁ ଆମମାନଙ୍କୁ ଭାଙ୍ଗିବାକୁ ପଡ଼ିବ। 10 ପଦରେ ଦେଖିବା, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। 11 ପଦ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତାକୁ ଆମେ କିପରି ଭାଙ୍ଗିବା? 10 ପଦ, 10 ପଦକୁ ଦେଖନ୍ତୁ। ଯେପରି, ଯେପରି ମାନେ କେଉଁଥିପାଇଁ ଯେ ତାକୁ ମୁଁ ଭାଗ କରିଛି। I ନତ ହେବ, ଯୀଶୁଙ୍କ ନାମରେ ନତ ହେବ। ଯୀଶୁଙ୍କ ନାମରେ କ'ଣ ନତ ହେବ? ଯୀଶୁଙ୍କ ନାମରେ ପ୍ରତ୍ୟେକ ଜାନୁ ନତ ହେବ। ପ୍ରତ୍ୟେକ ଜାନୁ ନତ ହେବ ମାନେ ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ। ଏ ଯେଉଁ ପ୍ରତ୍ୟେକ ଜାନୁ, ଏଇଟା ସୂଚିତ କରୁଛି ନତ ହେବା ବିଷୟରେ ଏବଂ ଯୀଶୁଙ୍କ ନାମରେ। ଆଉ ପ୍ରତ୍ୟେକ ଜାନୁ କେଉଁଠି କେଉଁଠି ନତ ହେବ? କେଉଁ ଜାନୁ, କେଉଁ କେଉଁ ଜାନୁ, ଅର୍ଥାତ୍ କେଉଁ କେଉଁ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ? ସ୍ୱର୍ଗରେ ଥିବା ଜାନୁ, ମର୍ତ୍ତ୍ୟରେ ଥିବା ଜାନୁ ଏବଂ ପାତାଳରେ ଥିବା ଜାନୁ। ହାଲେଲୁୟା। ତିନି ପ୍ରକାର ଜାନୁ ବିଷୟ ଲେଖା ଅଛି। ସ୍ୱର୍ଗରେ କେଉଁମାନେ ଅଛନ୍ତି?
ସ୍ୱର୍ଗରେ ଦୂତମାନେ ଅଛନ୍ତି, ଚାରି ପ୍ରାଣୀ ଅଛନ୍ତି, 24 ପ୍ରାଚୀନ ଅଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ଦିବାରାତ୍ର ବିଶ୍ରାମ ନ କରି ସେମାନେ ଆଣ୍ଠୁ ପାତିକି ପରମେଶ୍ୱରଙ୍କୁ ଉପାସନା କରୁଛନ୍ତି। ତେବେ ସେମାନେ ତ ସ୍ୱର୍ଗରେ ଅଛନ୍ତି, ସେମାନେ ଉପାସନା କରନ୍ତି। ତେବେ ସ୍ୱର୍ଗରେ ଥିବା ଜାନୁ ଯୀଶୁଙ୍କ ନାମରେ ନତ ହେବ। ତାପରେ ଆସିଲା ମର୍ତ୍ତ୍ୟ। ମର୍ତ୍ତ୍ୟରେ ଥିବା ଜାନୁ ମଧ୍ୟ ଯୀଶୁଙ୍କ ନାମରେ ନତ ହେବ। ମର୍ତ୍ତ୍ୟ ଅର୍ଥାତ୍ ଆମେମାନେ ଯେଉଁ ସ୍ଥାନରେ ବାସ କରୁ, ଏ ପୃଥିବୀକୁ ମର୍ତ୍ତ୍ୟ ସହିତ ତୁଳନା କରାଯାଏ। ଏଠାରେ କିଛି ଜାନୁ ଅଛନ୍ତି ଯେଉଁମାନେ କି ଯୀଶୁଙ୍କ ନାମରେ ନତ ହେଇଛନ୍ତି, ଆଉ କିଛି ହେଉଛନ୍ତି, ଏବଂ ଭବିଷ୍ୟତରେ ଆଗାମୀ ଦିନମାନଙ୍କରେ ଯେଉଁ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେଇନାହିଁ, ଭବିଷ୍ୟତରେ ସେଇ ଜାନୁ ଯୀଶୁଙ୍କ ନାମରେ ନତ ହେବା ପାଇଁ ଯାଉଅଛି। ତେବେ ସ୍ୱର୍ଗରେ ଥିବା ଜାନୁ, ମର୍ତ୍ତ୍ୟରେ ଥିବା ଜାନୁ, ତେବେ ପାତାଳରେ ଥିବା ଜାନୁ ଇଏ କ'ଣ? ପାତାଳରେ ଥିବା ଜାନୁ ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଯେତେବେଳେ ପାତାଳକୁ ଯାଆନ୍ତି, ସେଇଠାରେ ସେମାନେ ଜାଣିପାରନ୍ତି ଯେ ମୁଁ କେତେ ବଡ଼ ଭୁଲ କରିଛି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରିକି, ପ୍ରଭୁ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର ନ କରିକି ମୁଁ କେତେ ବଡ଼ ଭୁଲ କରିଛି। ସେଇ ଜାଗାରେ ସେମାନେ ଆଣ୍ଠୁ ପାତନ୍ତି ଏବଂ ସେମାନେ ପାତିବେ ମଧ୍ୟ ଯେଉଁମାନେ ପାତାଳକୁ ଯିବେ। ତେଣୁ ସ୍ୱର୍ଗରେ ଥିବା ଜାନୁ, ମର୍ତ୍ତ୍ୟରେ ଥିବା ଜାନୁ ଏବଂ ପାତାଳରେ ଥିବା ଜାନୁ ଯୀଶୁଙ୍କ ନାମରେ ନତ ହେବ। ଏଠାରେ ମୁଁ ଗୋଟେ ଉଦାହରଣ ନେଇଛି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଉଦାହରଣ ମଧ୍ୟ ନେଇକି କହିଲେ ଆଉ ଟିକେ ସୁନ୍ଦର ଲାଗେ। ଜଣେ ରାଜାଙ୍କର ଉଦାହରଣ ମୁଁ ନେଇଛି। ଜଣେ ରାଜାଙ୍କ ସାମ୍ନାରେ କେଉଁମାନେ ଆଣ୍ଠୁ ପାତନ୍ତି? ପ୍ରଜାମାନେ। ସେମାନେ ରାଜାଙ୍କ ସାମ୍ନାରେ ଆଣ୍ଠୁ ପାତନ୍ତି, ମନ୍ତ୍ରୀମାନେ ଆଣ୍ଠୁ ପାତନ୍ତି, ତାଙ୍କର ସୈନ୍ୟମାନେ ଆଣ୍ଠୁ ପାତନ୍ତି। ସେମାନେ ସମସ୍ତେ ନିଜର ଜାନୁକୁ ଅର୍ଥାତ୍ ନିଜ ଆଣ୍ଠୁକୁ ପାତନ୍ତି ରାଜାଙ୍କ ସାମ୍ନାରେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ରାଜା ଅଟନ୍ତି, ଆଉ ତାଙ୍କ ସାମ୍ନାରେ ମଧ୍ୟ ପ୍ରତ୍ୟେକ ଜାନୁ ନତ ହେବ। ଆଜି ନହେଲେ କାଲି ନିହାତି ହେବ। ପୁଣି ଏଇଟା ଲେଖା ଅଛି 11 ପଦରେ। ପୁଣିର ଅର୍ଥ ଏହା ସୂଚିତ କରେ, ଇଏ ହେଉଛି ବାକ୍ୟର ଆରମ୍ଭ ନୁହେଁ। ମୁଁ କହିବି ଆପଣଙ୍କୁ, ଏ ବାକ୍ୟ ଟିକେ ସରିଯାଉ। ପୁଣି ସ୍ୱୀକାର କରିବ। କିଏ ସ୍ୱୀକାର କରିବ? ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ। ଏଇ ଯେଉଁ ପ୍ରତ୍ୟେକ ଜିହ୍ୱା, ଇଏ କାହାକୁ ସୂଚିତ କରୁଛି? ଏ ସ୍ୱୀକାର କରିବ ଏଇ ଅଂଶଟାକୁ ସୂଚିତ କରୁଛି। ସ୍ୱୀକାର କରିବ କିଏ? ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ। ସ୍ୱୀକାର କରିବ ଯେ କ'ଣ ସ୍ୱୀକାର କରିବ? ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆଉ କାହିଁକି ସ୍ୱୀକାର କରିବ? ଆଉ ଗୌରବ ନିମନ୍ତେ, ଗୌରବ ନିମନ୍ତେ ସ୍ୱୀକାର କରିବ। କାହାର ଗୌରବ ନିମନ୍ତେ? ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ସ୍ୱୀକାର କରିବ। ଯେପରି ଜଣେ ଚାକର ନିଜ ମାଲିକକୁ ସେ ସ୍ୱୀକାର କରେ, ପିତା ବୋଲି ସ୍ୱୀକାର କରେ, ମାଲିକ ବୋଲି ସ୍ୱୀକାର କରେ, ସେମିତି ସ୍ୱୀକାର କରିବ। ଏଠି ମୁଁ ଆଉ ଗୋଟେ ଉଦାହରଣ ନେଇଛି। ଆପଣ ମଧ୍ୟ ଏମିତି ଏକ୍ସପୋଜିଟରୀ ପ୍ରିଚିଂ କଲାବେଳେ ଏମିତି ବାକ୍ୟକୁ ଭାଙ୍ଗିକି ଉଦାହରଣ ନେଇକି ବାକ୍ୟକୁ ସୁନ୍ଦର କରିପାରିବେ। ଏହି ମାଧ୍ୟମରେ ଆପଣ ବି ବୁଝିପାରିବେ ବାକ୍ୟର ପ୍ରକୃତ ଅର୍ଥ କ'ଣ, ଏବଂ ଆପଣମାନଙ୍କର ବିଶ୍ୱାସୀ ମାନେ ମଧ୍ୟ ସେମାନେ ଜାଣିପାରିବେ ବାକ୍ୟର ଅର୍ଥ କ'ଣ। ତେବେ ଆଉ ଗୋଟେ ବିଷୟ ଆପଣମାନଙ୍କୁ ଜାଣିବା ଜରୁରୀ ଅଟେ। ଯେପରି ପ୍ରତ୍ୟେକ ଜାନୁ ଯେପରି, ତାର ଅର୍ଥ ହେଉଛି ଏଠି ଲେଖା ଅଛି 10 ପଦ। ମୁଁ ଏଠି 5 ପଦରୁ ମୁଁ ଆରମ୍ଭ କରିଛି, କାହିଁକି ଆପଣମାନେ ବୁଝିପାରିବେ। ଏଠି 10 ପଦରେ ଲେଖା ଅଛି ଯେପରି। ଏଇ ଯେଉଁ ଯେପରି ଯେଉଁ ଲେଖା ଅଛି, ତାର ଅର୍ଥ ହେଉଛି ତା ପୂର୍ବରୁ କିଛି ଅଂଶ ଅଛି ଯାହାକୁ ଆମକୁ ବୁଝିବାକୁ ପଡ଼ିବ, କାରଣ ଏଇଟା ବାକ୍ୟର ଆରମ୍ଭ ନୁହେଁ। କାରଣ ଦେଖନ୍ତୁ ଏଇଠି କ'ଣ ଅଛି, ଏଇଠି ଗୋଟେ କମା ଅଛି, ତେଣୁ ଇଏ ବାକ୍ୟର ଆରମ୍ଭ ନୁହେଁ, ଇଏ ବାକ୍ୟର ହେଉଛି ଅଧା। ତେଣୁ ମୂଳ ଅଂଶକୁ ଆମକୁ ଯିବାକୁ ପଡ଼ିବ। ଯେପରି ମାନେ ଏହା କାହାକୁ ସୂଚାଉଛି? ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ଏହି କାରଣରୁ ମାନେ କେଉଁ କାରଣରୁ? ଏହି କାରଣରୁ ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାଙ୍କୁ ଉନ୍ନତ କରିଅଛନ୍ତି। ଏଠି ଅଛି ପୁଣି ବୋଲି ଗୋଟେ ଶବ୍ଦ ୟୁଜ୍ କରାହେଇଛି।
ତେବେ ଇଏ କାହାକୁ ସୂଚିତ କରୁଛି? ଏଇ ଉପର ଅଂଶକୁ ସୂଚିତ କରୁଛି। କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣଙ୍କୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ, ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନୁଷ୍ୟ ରୂପ ବିଷୟରେ ଏଇଠି ଲେଖା ଅଛି। ଆପଣଙ୍କୁ ଶୂନ୍ୟ କଲେ ଆଉ ସେ କ'ଣ କଲେ? ଆଜ୍ଞାବହ ହେଲେ। କିନ୍ତୁ ଅଛି, କିନ୍ତୁ ଶବ୍ଦ ଇଏ ସୂଚାଉଛି ପୂର୍ବକୁ, ପୂର୍ବ ପଦକୁ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ପାଇଁ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ତେବେ ସେମାନେ କିଏ? ଏଇଠି ଆପଣମାନେ ପାଇପାରିବେ। ବାକ୍ୟ ଏଇଠୁ ଆରମ୍ଭ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ତେବେ ଏଇ ଯେଉଁ ଲେଖା ଅଛି, ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ, ଇଏ କାହାକୁ ସୂଚିତ କରୁଛି? ଆପଣମାନଙ୍କୁ ପୁରା ଉପରକୁ ଆସିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। 5 ପଦରେ ଲେଖା ଅଛି, ଇଏ ଯୀଶୁଙ୍କ ବିଷୟରେ ସୂଚିତ କରୁଛି, ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରୁଛି। ଆଉ ଯୀଶୁଙ୍କ ନିକଟରେ ହିଁ ପ୍ରତ୍ୟେକ ଜାନୁ ନତ ହେବ ଆଉ ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ। ଆପଣ ଏଇଭଳି ଭାବରେ ଏକ୍ସପୋଜିଟରୀ ପ୍ରିଚିଂ କରିକି ବାକ୍ୟକୁ ଭାଙ୍ଗି ପାରିବେ। ବାକ୍ୟକୁ ଭାଙ୍ଗିଲେ କ'ଣ ହେବ ନା, ଆପଣ ନିଜେ ଭଲ ଭାବରେ ବୁଝିବା ସହିତ ଆପଣମାନଙ୍କର ବିଶ୍ୱାସୀମାନେ ମଧ୍ୟ ବାକ୍ୟକୁ ଭଲ ଭାବରେ ବୁଝିପାରିବେ। ତେଣୁ ଯଦି ଏଇ ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଲାଭ ମିଳିଅଛି, ତେବେ ମୁଁ ବହୁତ ଖୁସି ହେବି। କାରଣ ମୁଁ ବି ଚାହେଁ ପରମେଶ୍ୱରଙ୍କ ବାକ୍ୟକୁ ସଠିକ୍ ଭାବରେ ପ୍ରଚାର କରାଯାଉ। ବାକ୍ୟରେ ଯାହା ଅଛି, ପ୍ରକୃତରେ ବାକ୍ୟ କ'ଣ କହୁଛି, ତାହା ହିଁ ପ୍ରଚାର କରାଯାଉ ବୋଲି ମୁଁ ମଧ୍ୟ ଇଚ୍ଛା ପ୍ରକାଶ କରୁଅଛି। ତେଣୁ ଯଦି ଆପଣ ଜଣେ ପାଳକ, ତେବେ ଏଇଭଳି ପ୍ରଚାର କରିପାରିବେ। ଆଉ ଆପଣ ଯଦି ଏଇଭଳି ଶିକ୍ଷା ଏକ୍ସପୋଜିଟରୀ ପ୍ରିଚିଂ ବିଷୟରେ ଯଦି ଆଗରୁ ଯଦି ଆପଣମାନେ ଜାଣିଅଛନ୍ତି, ତେବେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଏ ସମସ୍ତ ବିଷୟ ମୁଁ କହିବାର କାରଣ ହେଉଛି, ଅନେକ ପାଳକମାନେ ଅଛନ୍ତି ଯେଉଁମାନେ କି ବାକ୍ୟକୁ ଠିକ୍ ଭାବରେ ପ୍ରଚାର କରନ୍ତି ନାହିଁ। ବାକ୍ୟର ସେମାନେ ବିପରୀତ ଅର୍ଥକୁ ନେଇ ସେମାନେ ପ୍ରକାଶ କରନ୍ତି। ଏସବୁ ବିଷୟ ହେଉଛି ହର୍ମିନିଟିକ୍ସରୁ ଆସିଅଛି। ହର୍ମିନିଟିକ୍ସ ବିଷୟରେ ମୋର ଅଲରେଡ଼ି ଗୋଟେ ଭିଡ଼ିଓ ଅଛି ୟୁଟ୍ୟୁବରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ସେଇ ବିଷୟ ଯଦି ଆପଣମାନେ ଶିକ୍ଷା କରିଅଛନ୍ତି, ତେବେ ଆପଣମାନେ କୌଣସି ପ୍ରକାରେ ଭ୍ରାନ୍ତ ଶିକ୍ଷାରେ ପଡ଼ିବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।